ନମସ୍କାର ଦର୍ଶକ ବନ୍ଧୁ, ଜେନେରାଲ ନଲେଜ ଓଡ଼ିଆ ଆପଣଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା 40ଟି ଓଡ଼ିଶାର ଅତି ଗୁରୁତ୍ୱପୂର୍ଣ୍ଣ ଓଡ଼ିଆ ଭାଷା, ସାହିତ୍ୟ, ଲେଖକ, କବି ଓ ପୁରସ୍କାରର ପ୍ରଶ୍ନ ଉପରେ। ତେଣୁ ଆଜିର ପ୍ରଥମ ପ୍ରଶ୍ନ, ଓଡ଼ିଆ ଭାଷାର ବର୍ଣ୍ଣ ସଂଖ୍ୟା କେତେ? ଉତ୍ତର 49 ଗୋଟି। ଦ୍ୱିତୀୟ ପ୍ରଶ୍ନ, ଓଡ଼ିଆ ଗଦ୍ୟ ସାହିତ୍ୟର ଉନ୍ମେଷ କେଉଁ ଶତାବ୍ଦୀରୁ ହୋଇଛି? ଉତ୍ତର ଊନବିଂଶ ଶତାବ୍ଦୀ। ତୃତୀୟ ପ୍ରଶ୍ନ, ଓଡ଼ିଶାର ଆଦିକବି କିଏ? ଉତ୍ତର ସାରଳା ଦାସ। ଚତୁର୍ଥ ପ୍ରଶ୍ନ, ସାରଳା ଦାସଙ୍କର ସଫଳ କୃତି କ'ଣ? ଉତ୍ତର ଓଡ଼ିଆ ମହାଭାରତ। ପଞ୍ଚମ ପ୍ରଶ୍ନ, ଶ୍ରୀମଦ୍ ଭାଗବତ ଓଡ଼ିଆ ପୁସ୍ତକର ରଚୟିତା କିଏ ଥିଲେ? ଉତ୍ତର ଜଗନ୍ନାଥ ଦାସ। ଷଷ୍ଠ ପ୍ରଶ୍ନ, ଓଡ଼ିଆ ସାହିତ୍ୟର କବି ସମ୍ରାଟ ଆଖ୍ୟା କାହାକୁ ଦିଆଯାଇଛି? ଉତ୍ତର ଉପେନ୍ଦ୍ର ଭଞ୍ଜ। ସପ୍ତମ ପ୍ରଶ୍ନ, ଉପେନ୍ଦ୍ର ଭଞ୍ଜଙ୍କ ସଫଳ କୃତି କ'ଣ? ଉତ୍ତର ବୈଦେହୀଶ ବିଳାସ, ଲାବଣ୍ୟବତୀ, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ। ଅଷ୍ଟମ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କବି ସୂର୍ଯ୍ୟ ନାମରେ କିଏ ପରିଚିତ? ଉତ୍ତର ବଳଦେବ ରଥ। ନବମ ପ୍ରଶ୍ନ, ଓଡ଼ିଆ ସାହିତ୍ୟରେ କବିବର ଉପାଧି କିଏ ପାଇଛନ୍ତି? ଉତ୍ତର ରାଧାନାଥ ରାୟ। ଦଶମ ପ୍ରଶ୍ନ, ମହାଯାତ୍ରା ମହାକାବ୍ୟର ରଚୟିତା କିଏ ଥିଲେ? ଉତ୍ତର ରାଧାନାଥ ରାୟ। 11 ନମ୍ବର ପ୍ରଶ୍ନ, ଗୀତ ଗୋବିନ୍ଦର ରଚୟିତା କିଏ? ଉତ୍ତର ଭକ୍ତକବି ଜୟଦେବ। 12 ନମ୍ବର ପ୍ରଶ୍ନ, ବନ୍ଦୀର ଆତ୍ମକଥା ପୁସ୍ତକକୁ କିଏ ରଚନା କରିଥିଲେ? ଉତ୍ତର ଗୋପବନ୍ଧୁ ଦାସ। 13 ନମ୍ବର ପ୍ରଶ୍ନ, ସିଦ୍ଧାନ୍ତ ଦର୍ପଣ ପୁସ୍ତକକୁ କିଏ ରଚନା କରିଥିଲେ? ଉତ୍ତର ସାମନ୍ତ ଚନ୍ଦ୍ରଶେଖର। 14 ନମ୍ବର ପ୍ରଶ୍ନ, ବ୍ୟାସକବି ଉପାଧିରେ କେଉଁ ମହାନ କଥାକାର ଭୂଷିତ? ଉତ୍ତର ଫକୀରମୋହନ ସେନାପତି। 15 ନମ୍ବର ପ୍ରଶ୍ନ, ଛଅମାଳ ଆଠଗୁଣ ଓ ଲଛମାର ରଚୟିତା କିଏ? ଉତ୍ତର ଫକୀରମୋହନ ସେନାପତି। 16 ନମ୍ବର ପ୍ରଶ୍ନ, ଓଡ଼ିଆ ବର୍ଣ୍ଣବୋଧ କିଏ ଲେଖିଥିଲେ? ଉତ୍ତର ମଧୁସୂଦନ ରାଓ। 17 ନମ୍ବର ପ୍ରଶ୍ନ, ଭକ୍ତ କବି କାହାଙ୍କୁ କୁହାଯାଏ? ଉତ୍ତର ମଧୁସୂଦନ ରାଓ। 18 ନମ୍ବର ପ୍ରଶ୍ନ, ଶର୍ମିଷ୍ଠା କାବ୍ୟର ରଚୟିତା କିଏ? ଉତ୍ତର ନନ୍ଦକିଶୋର ବଳ। 19 ନମ୍ବର ପ୍ରଶ୍ନ, ରସକଲ୍ଲୋଳର ରଚୟିତା କିଏ? ଉତ୍ତର ଦୀନକୃଷ୍ଣ ଦାସ। 20 ନମ୍ବର ପ୍ରଶ୍ନ, ମଥୁରା ମଙ୍ଗଳର ରଚୟିତା କିଏ? ଉତ୍ତର ଭକ୍ତଚରଣ ଦାସ। 21 ନମ୍ବର ପ୍ରଶ୍ନ, ବିଦଗ୍ଧ ଚିନ୍ତାମଣି କାହା ଦ୍ୱାରା ଲିଖିତ? ଉତ୍ତର ଅଭିମନ୍ୟୁ ସାମନ୍ତସିଂହାର। 22 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗର ପ୍ରବର୍ତ୍ତକ ବୋଲି କାହାକୁ କୁହାଯାଏ? ଉତ୍ତର ରାଧାନାଥ ରାୟ। 23 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଆଧୁନିକ ଯୁଗ କେବେଠାରୁ ଆରମ୍ଭ ହୋଇଛି? ଉତ୍ତର 1880 ମସିହା। 24 ନମ୍ବର ପ୍ରଶ୍ନ, ଚନ୍ଦ୍ରଭାଗା ଓ ଚିଲିକା କାବ୍ୟ କାହା ଦ୍ୱାରା ଲିଖିତ? ଉତ୍ତର ରାଧାନାଥ ରାୟ। 25 ନମ୍ବର ପ୍ରଶ୍ନ, ବନ୍ଦେ ଉତ୍କଳ ଜନନୀର ରଚୟିତା କିଏ? ଉତ୍ତର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। 26 ନମ୍ବର ପ୍ରଶ୍ନ, ବିବେକୀ ପ୍ରବନ୍ଧକୁ କିଏ ରଚନା କରିଥିଲେ? ଉତ୍ତର ରାଧାନାଥ ରାୟ। 27 ନମ୍ବର ପ୍ରଶ୍ନ, ବିବିଧ ପ୍ରବନ୍ଧର ରଚୟିତା କିଏ? ଉତ୍ତର ବାଗ୍ମୀ ବିଶ୍ୱନାଥ କର। 28 ନମ୍ବର ପ୍ରଶ୍ନ, ପୂର୍ଣ୍ଣଚନ୍ଦ୍ର ଭାଷାକୋଷ କେଉଁ ଲେଖକଙ୍କ ସଫଳ ସୃଷ୍ଟି? ଉତ୍ତର ଗୋପାଳ ଚନ୍ଦ୍ର ପ୍ରହରାଜ। 29 ନମ୍ବର ପ୍ରଶ୍ନ, ଓଡ଼ିଶାର ଆଦି ନାଟ୍ୟକାର ବୋଲି କାହାକୁ କୁହାଯାଏ? ଉତ୍ତର ଜଗମୋହନ ଲାଲା। 30 ନମ୍ବର ପ୍ରଶ୍ନ, ବାବାଜୀ ନାଟକଟି କେଉଁ ମହାନ ନାଟ୍ୟକାରଙ୍କ ସୃଷ୍ଟି? ଉତ୍ତର ଜଗମୋହନ ଲାଲା। 31 ନମ୍ବର ପ୍ରଶ୍ନ, ମହିଷାସୁରବଧ ନାଟକଟି କାହା ଦ୍ୱାରା ରଚିତ? ଉତ୍ତର ବୈଷ୍ଣବ ପାଣି। 32 ନମ୍ବର ପ୍ରଶ୍ନ, ନୀଳ ମାଷ୍ଟରାଣୀ ଉପନ୍ୟାସଟି କାହା ଦ୍ୱାରା ରଚିତ? ଉତ୍ତର ଗୋଦାବରୀଶ ମହାପାତ୍ର। 33 ନମ୍ବର ପ୍ରଶ୍ନ, ଓଡ଼ିଆ ସାହିତ୍ୟର ଓଡ଼ିଆ ଭାଷା ଓ ସାହିତ୍ୟର କ୍ରମ ପରିମାଣ ସମାଲୋଚନା ଗ୍ରନ୍ଥଟି କାହା ଦ୍ୱାରା ଲିଖିତ? ଉତ୍ତର ଗୋଦାବରୀଶ ମହାପାତ୍ର। 34 ନମ୍ବର ପ୍ରଶ୍ନ, ଗୋଦାବରୀଶ ମିଶ୍ରଙ୍କ ଦ୍ୱାରା ଲିଖିତ ଏକ ସଫଳ ଜୀବନୀର ନାମ କ'ଣ? ଉତ୍ତର ଅର୍ଦ୍ଧଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। 35 ନମ୍ବର ପ୍ରଶ୍ନ, ମହାଦୀପ କବିତା ସଂକଳନଟି କାହା ଦ୍ୱାରା ରଚିତ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। 36 ନମ୍ବର ପ୍ରଶ୍ନ, ବାରବାଟୀ କବିତା କାହା ଦ୍ୱାରା ରଚିତ? ଉତ୍ତର ଡକ୍ଟର ମାୟାଧର ମାନସିଂହ। 37 ନମ୍ବର ପ୍ରଶ୍ନ, ମାଟିର ମଣିଷ ଓ ଲୁହାର ମଣିଷ ଉପନ୍ୟାସ ଦୁଇଟି କାହା ଦ୍ୱାରା ରଚିତ? ଉତ୍ତର କାଳିନ୍ଦୀ ଚରଣ ପାଣିଗ୍ରାହୀ। 38 ନମ୍ବର ପ୍ରଶ୍ନ, ପ୍ରଭାତୀ ଓ ଟାଉଟର ଉପନ୍ୟାସ ଦ୍ୱୟ କାହା ଦ୍ୱାରା ଲିଖିତ? ଉତ୍ତର ଡକ୍ଟର ହରେକୃଷ୍ଣ ମହତାବ। 39 ନମ୍ବର ପ୍ରଶ୍ନ, ଓଡ଼ିଶାର ଶ୍ରେଷ୍ଠ ନାରୀ କବି କିଏ? ଉତ୍ତର କୁନ୍ତଳା କୁମାରୀ ସାବତ। ଆଜିର ଶେଷ ଏବଂ 40 ନମ୍ବର ପ୍ରଶ୍ନ, କୁନ୍ତଳା କୁମାରୀ ସାବତଙ୍କ ଦ୍ୱାରା ଲିଖିତ ଏକ ମହାନ ଉପନ୍ୟାସର ନାମ କ'ଣ? ଉତ୍ତର ରଘୁ ଅରକ୍ଷିତ। ମୁଁ ଆଶା କରେ କି ଭିଡ଼ିଓଟି ଆପଣଙ୍କୁ ହେଲ୍ପଫୁଲ୍ ହୋଇଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବା ସହିତ ନେକ୍ସଟ ପାର୍ଟର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିପାରନ୍ତି।